ଇଏ ହେଉଛି ଆମ ମିଟୁ, ମିଟୁ, ମିଟୁ। ଦେଖନ୍ତୁ, ଇଏ ବାବାରେ, ମୋତେ କମ୍ପି ଦେଇଥାନ୍ତା ମିଟୁ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଠିକ୍ଠାକ୍ ଅଛି। ଆଜି ହେଉଛି ଗୁରୁବାର। ଗୁରୁବାରରେ ମୁଁ ଗାଧେଇକି ଆଜି ଟିକେ ଚୁଟି ସାମ୍ପୁ କରିଦେଇଛି ଆଉ ଏବେ ଠାକୁରକୁ ମୁଣ୍ଡିଆ ମାରିକି ଆସିଲି। ଆଜିର ରୁଟିନ୍ ଯାହା ଯେମିତି ଆପଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଯେହେତୁ ଏଇଟା ଫ୍ୟାମିଲି ବ୍ଲଗ୍, ଫ୍ୟାମିଲିରେ କ'ଣ ରୋଷେଇ କଲି ସବୁ ଏସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଫ୍ୟାମିଲିର, ତେଣୁ ଆପଣମାନଙ୍କ ସହିତ ସୁଖ ଦୁଃଖ ସବୁକିଛି, ଭଲ ମନ୍ଦ ସବୁ ସେୟାର କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା କରିଛନ୍ତି, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଛୋଟିଆ ଲାଇକ୍ ଟିକେ କରିଦେବେ। ଆଉ ମୁଁ ଯେତେବେଳେ ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ, ସବସ୍କ୍ରାଇବ୍ କଲେ ଦେଖିପାରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା ଆଜିର ରୁଟିନ୍ କ'ଣ ଚାଲିଛି ଦିନ ସାରା। ଆଉ ଏଇଟା ମୁଁ ବନେଇ ଦେଇଥିଲି ପିଠା। ଏଇଟା ପିଠା ହେଉଛି କଖାରୁ ଫୁଲ ପିଠା ବନେଇଥିଲି। ଆଉ ପିଠା ଆପଣ ପିଠାର ଭିଡ଼ିଓ ଆପଣମାନେ ତ ପ୍ରାୟ ଜାଣିଥିବେ ଏଇଟା କେମିତି ବନାଯାଏ। କଖାରୁ ଫୁଲ ପିଠା ବାସ୍ ବନେଇ ଦେଇଥିଲି।
ଡାଲି, ଇଏ ହେଲା ଆମର ଡାଲି।
ଆଉ ଆଜି ଗୁରୁବାର ଯେହେତୁ ଡାଲମା ହେଇଛି। ଡାଲମା ମୁଁ ଦେଖେଇଥିଲି, ଗୋଟେ ବଡ଼ କଡ଼େଇରେ ମୁଁ ନେଇଥିଲି। ମୋ ମା ଏମିତି ହିଁ ପ୍ରିଫର୍ କରନ୍ତି ଡାଲମା ବନେଇବାଟା। ତ ଏଠି ଡାଲମା ବନେଇ ଦେଇଛି। ଏଇଟା ସୁନୁସୁନିଆ ଶାଗ, ମା ବାଡ଼ିରୁ ତୋଳିକି ଆଣିଥିଲା। ତା ସହିତ କିଛି କଖାରୁ ଫୁଲ ଅଛି। ରୋଷେଇ ହେବ ଆଜି, ଯେହେତୁ ଗୁରୁବାର ଅଛି। ଶାଗ ମଧ୍ୟ ବନେଇ ଦେଇଛି। ଆଉ ଲାଇନ୍ ଟିକେ କରେଣ୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସବୁକିଛି ଝାପ୍ସା ହିଁ ଦେଖାଯାଉଥିବ। ଆଉ ଖରା ଦେଖନ୍ତୁ କେତେ ଜୋରରେ ହେଉଛି। ଦେଖନ୍ତୁ, ସେ ମୁଣ୍ଡରେ କେମିତି କପଡ଼ା ଭିଡ଼ିକି ତାର ଚୁଟି ବନେଇଛି। ଅରିଜିନାଲ ଚୁଟି କାଟି ଦେଉଛି, କିନ୍ତୁ ଡୁପ୍ଲିକେଟ୍ ଚୁଟି ଧରିକି ଖେଳୁଛି କେମିତି ତାର ସେ ସବୁବେଳେ।
ଡୁପ୍ଲିକେଟ୍ ଚୁଟି।
ମାଡ଼ ଦେବି ଜାଣିଛୁ ନା? କ୍ୟାମେରା ସାମ୍ନାରେ ଆସିକି ମସ୍ତି କରୁଛୁ। ଆଁ, 2 ଦିନ ହେଲାଣି ଦେହ ଖରାପ ଥିଲା ଯେ ପଡ଼ିଥିଲା, ଉଠୁନଥିଲା। ଦିନ ହେଲାଣି ଦେହ ଖରାପ ଥିଲା, ଉଠୁନଥିଲା ମ୍ୟାଡ଼ାମ୍। ଆଉ ଆଜି ଟିକେ ଭଲ ହେଇକି ସ୍କୁଲରୁ ଆସିଛନ୍ତି ବୋଲି ଆହା, ପୁରା ତ ଖାଲି ପୁରା ରଙ୍ଗିଲା ଆଉ ନାଇଁ ମାମା? ଆଜି ପୁରା ଜିଙ୍ଗାଲାଲା ନା? ଆଚ୍ଛା।
ଆମର 12-13 ଦିନ ଛୁଟି ହବ। ମୋ ମନରେ ତ ପୁରା ନାଟରୀ ଉଠିଗଲାଣି।
କଣ ପାଇଁ ଛୁଟି ହବ?
ଆଉ କିଏ ଜାଣେ, ସାର୍ କହିଲେ ଛୁଟି ହବ ତମର।
ଆଚ୍ଛା, ଗୁରୁଜୀ କହିଲେ?
ହଁ।
ପଚାରିଲୁନି କଣ ପାଇଁ, ରିଜିନ୍ କଣ?
ରିଜିନ୍ ପଚାରିଲେ ଯେ କହିଲେ ଗୋଟେ ମାସ ଗୁଡ଼ା ପୁରା ଏଇ ଖରା ଯୋଗୁଁ ଛୁଟି ଦେବେ।
ଓହୋ, ଏଇଟା କେବଳ ତୋ ପାଇଁ ଛୁଟି ଅଛି ନାଇଁ?
ଆଉ।
ହଁ, ଦେଖନ୍ତୁ, ମୋତେ ଆଜି 4 ଦିନ 5 ଦିନ ଛୁଟି ବନ୍ଦ ତାର ଥିଲା, ଦେହ ଖରାପ ଥିଲା ବୋଲି ତାକୁ ମୁଁ ଛାଡ଼ି ନଥିଲି। ତ ସିଏ ଆଜି ଗୋଟେ ଦିନ ଆସୁ ଆସୁ ମୋତେ ଆଜି କହିଲାଣି ନା 4 5 ପୁରା 10-12 ଦିନ ଛୁଟି ହେବ ସ୍କୁଲ। ଆକୁ କେଉଁ ଖୁସିରେ ଦେବେ ଛୁଟି? ଓହୋ, ମାନେ ତୁମେ ଜ୍ୱରରୁ ରିକଭରି ହେଲା ବୋଲି ସେ ଖୁସିରେ ବୋଧେ ଛୁଟି ଦେବେ। ଆଉ ସେ ଖୁସିରେ ବୋଧେ ଦେବେ ନା? ଆପଣମାନେ ଖାଇଲେଣି କି ନା ନାହିଁ? ଆମେ ବି ଖାଇନୁ, ଖାଇବୁ। ଆଉ ରୋଷେଇବାସ ତ ସବୁ ସରିଯାଇଛି।
ଏଇ ପ୍ଲେଟଟାରେ ମୋ ମମି ଡେଲି ଖାଲି ମତେ ପିଟିବ।
ମୁଁ ପ୍ଲେଟରେ ବାଡ଼େଇଲା ଭଳିଆ ଦେଖାଯାଉଛି? ମୁଁ ଗୋଟେ ନିରୀହଟା ଦେଖିଲେ। ନିରୀହ ଲୋକଟା ମୁଁ, ଏତେ ନିରୀହ ଲୋକଟା ମୁଁ କ'ଣ ବାଡ଼େଇ ପାରିବି? ତ ବାବା ଜାଣିଲେ ମୋ ମୁଣ୍ଡ ଫଟା ଦେବେ, ଜାଣିଛୁ ନା? ନାଇଁ, ସେ ବହୁତ ଭଲ ଲୋକ। ସେ ଜାଣିଛନ୍ତି ଯେ ମୁଁ ଛୁଆମାନଙ୍କୁ କେବଳ ବୁଝିବା ପାଇଁ ବୋଲି ରାଗେ। ମୁଁ କେବେ ବାଡ଼ାଏନି ଏମାନଙ୍କୁ, କେବଳ ଚିଲାଏ, କାଇଁ ଏମିତି କରୁଛ, ଇଏ କରୁଛ, ଏମିତି ଟିକେ ମାନେ କରିବା କଥା।
ମାମା ଚିଲାଏ, ମୋ ମୁଣ୍ଡ ଗୋଡେ କାଠରେ।
ହଉ। ଖିଆପିଆ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଥରେ କହୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଦେଖା ହେବ ଅଲଗା ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟାଟା।